ରାଜଧାନୀରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଭୁବନେଶ୍ୱର ପଟିଆ ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଛି। ଏଥିସହ ଘଡ଼ଘଡ଼ି ମଧ୍ୟ ମାରିଛି। ଝଡ଼ ତୋଫାନରେ ନନ୍ଦନକାନନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏନେଇ ଅଧିକ ଆଲୋଚନା ପାଇଁ ଯିବା ସିଧାସଳଖ ନନ୍ଦନକାନନ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯେଉଁ ପ୍ରକାର ଘୂର୍ଣ୍ଣିଝଡ଼ ହୋଇଛି, ନନ୍ଦନକାନନ ଭିତରର ମନୋରମ ଦୃଶ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନିଶ୍ଚୟ। ଅରିନ୍ଦମ, ଜାଣିବାକୁ ଚାହିଁବି କ୍ଷୟକ୍ଷତି କ'ଣ ହୋଇଛି ପ୍ରଥମରେ ଏବଂ ଦ୍ୱିତୀୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବି ଅରିନ୍ଦମ, ପଶୁପକ୍ଷୀ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ନିଶ୍ଚିତ ଭାବରେ ରାଜଶ୍ରୀ, ଏଇ ଯେଉଁ ଘୂର୍ଣ୍ଣିଝଡ଼ରେ ଯେଉଁ ବର୍ଷା ହେଲା ସେଟା ସାଧାରଣ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଇଛି, କିନ୍ତୁ ନନ୍ଦନକାନନ ପାଇଁ ନିଶ୍ଚିତ ଭାବରେ ଏକ ପ୍ରକାର ବିପଦ ସାଜିଛି, କାରଣ ଆମେ ଆସନ୍ତା 2 ଦିନ ପାଇଁ ବନ୍ଦ ରହିବ। ସିଧାସଳଖ ଚିତ୍ର ଆମେ ଦେଖୁଛୁ ଆପଣଙ୍କୁ। ଆମେ ବର୍ତ୍ତମାନ ଗେଟ୍ ପାଖରେ ହିଁ ଅଛୁ। ଗେଟ୍ ପାଖରୁ ହିଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଣ୍ଡବ ରହିଥିଲା। ଯେଉଁ ଘୂର୍ଣ୍ଣିଝଡ଼ ହେଇଥିଲା, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି, କର୍ତ୍ତୃପକ୍ଷ କହିଛନ୍ତି। ଏବଂ ବିଶେଷ କରି କ୍ଷୟକ୍ଷତି ହୋଇଛି କହିଲେ ଯେଉଁ ଗଛଗୁଡ଼ିକ ରହିଛି, ସେ ଗଛଗୁଡ଼ିକ ବର୍ତ୍ତମାନ ରାସ୍ତା ଉପରେ ପଡ଼ିଯାଇଛି ଏବଂ ଯେଉଁ 33 କେଭି ଯେଉଁ ଲାଇନ୍ ରହିଥିଲା ସେ ତାର ମଧ୍ୟ ଡ୍ୟାମେଜ୍ ହୋଇଯାଇଛି। ଫଳରେ ଯେଉଁ ବିଦ୍ୟୁତ ସରବରାହ ଏକ ପ୍ରକାର ବନ୍ଦ ରହିଛି ଏବଂ ଯେଉଁ ସିସିଟିଭି ଆମେ ଯଦି କହି ରଖିବା, ସିସିଟିଭି ବର୍ତ୍ତମାନ ମଧ୍ୟ ଅଚଳ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଟିକେଟ୍ ସିଷ୍ଟମ ଅଛି, ସେ ସିଷ୍ଟମ ମଧ୍ୟ ଅଚଳ ହୋଇଯାଇଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ସବୁଠାରୁ ସୌଭାଗ୍ୟବଶତଃ ଏବଂ ସବୁଠାରୁ ଖୁସି ଖବର କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି, କାରଣ କୌଣସି ଜୀବଜନ୍ତୁ କିମ୍ବା ପଶୁପକ୍ଷୀ ଯେଉଁମାନେ ବି ଅଛନ୍ତି ୟା ଭିତରେ, ସେମାନଙ୍କର କୌଣସି ପ୍ରକାର ସେମାନଙ୍କର କ୍ଷୟକ୍ଷତି ହୋଇଥିବା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିମ୍ବା ସେଇଭଳି ଭାବରେ ଯେଉଁ ଏନକ୍ଲୋଜର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସେଇଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତେବେ ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ଏଇ ଯେଉଁ ଘୂର୍ଣ୍ଣିଝଡ଼ ପରେ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ବିଭିନ୍ନ ବର୍ତ୍ତମାନ ତାଙ୍କର ଟିମ୍ ଗଠନ କରି ବିଭିନ୍ନ ରାସ୍ତା ସଫା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ଆଉଥରେ ନନ୍ଦନକାନନକୁ ସୁବ୍ୟବସ୍ଥିତ କରାଯିବ। ଏବଂ ଆଉଥରେ ଆସନ୍ତୁ ସିଧାସଳଖ ଭାବରେ ପଚାରିବା, ଯେତେବେଳେ ବର୍ଷା ଆପଣଙ୍କର ହେଉଥିଲା, ଘୂର୍ଣ୍ଣିଝଡ଼ ହେଉଥିଲା, ଆପଣ କୋଉଠି ଡ୍ୟୁଟିରେ ଥିଲେ, କ'ଣ କରୁଥିଲେ?
ଆମେ ଗେଟ୍ ପାଖରେ ଥିଲୁ। ଜୋର ଆସିଲା ବର୍ଷାଟା, ଜୋର ହେଇକି ଘୂର୍ଣ୍ଣିବଳୟ ହେଇକି ଗଛ ପତ୍ର ଭାଙ୍ଗିଗଲା। ଲୋକମାନେ ବିଛିନ୍ନ ହେଇକି ସବୁ ଭିତରେ ରହିଗଲେ, ଯିଏ ଯେଉଁଠି ଆଶ୍ରୟ ନେଇଗଲେ। ଆଉ କ'ଣ କରିବା, ଦୁଃଖର କଥା, ହଠାତ୍ ଏମିତି ହେବାର କିଛି ଜାଣିପାରିଲୁନି, ହଠାତ୍ ହେଇକି ହେଲା।
ଆଚ୍ଛା, ଏଇ ଯେଉଁ ଜୀବଜନ୍ତୁ ମାନେ ଅଛନ୍ତି ସେମାନେ କିଛି କାହାର କ୍ଷୟକ୍ଷତି ହେଇଥିବା ଆପଣ?
ସେପଟେ କିଛି କ୍ଷୟକ୍ଷତି ଜଣାପଡ଼ୁନି, କିଛି ହେଇନି ଏପର୍ଯ୍ୟନ୍ତ। ଆଉ ଲାଇନ୍ ତାର ଫାର ସବୁ କଟାକଟି ହେଇଯାଇଛି, ସବୁ ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି ସବୁ।
ଯେଉଁ ପର୍ଯ୍ୟଟକମାନେ ଆସିଥିଲେ କାହାର କିଛି ହେଇଛି କି?
ନାଇଁ, କୌଣସି କିଛି କ୍ଷତିକାରକ ହେଇକି କିଛି ରିପୋର୍ଟ ଆମ ପାଖେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଯେଭଳି ଭାବରେ ସୂଚନା ଦେଉଥିଲେ ରାଜଶ୍ରୀ, ବର୍ତ୍ତମାନ ଆମେ କହି ରଖିବା ଯେ ସେଭଳି ଭାବରେ ସବୁଠାରୁ ସୌଭାଗ୍ୟବଶତଃ କୌଣସି ଜୀବଜନ୍ତୁ କିମ୍ବା ପ୍ରାଣୀ ତାଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁ ରହିଛି ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ବିଶେଷ କରି ତାକୁ ହିଁ ସଫା କରିବା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ କାମ ରହିବ। ତେଣୁକରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ନନ୍ଦନକାନନ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଡେପୁଟି ଡାଇରେକ୍ଟର ଜୟନ୍ତ କୁମାର ଦାସ ଯେଉଁ ସୂଚନା ଦେଇଛନ୍ତି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ନନ୍ଦନକାନନକୁ ବନ୍ଦ ରଖାଯିବ। ଜୁନ୍ 2 ତାରିଖ ଏବଂ ଜୁନ୍ 3 ତାରିଖ, ଆସନ୍ତା ଶୁକ୍ରବାର ଓ ଶନିବାର ଦିନ ବନ୍ଦ ରହିବ ଏବଂ ରବିବାର ଦିନ ପୁଣି ଆଉଥରେ ନନ୍ଦନକାନନ ଖୋଲିବ। ତେବେ ପ୍ରକୃତରେ ବର୍ତ୍ତମାନ ମଧ୍ୟ ଆମେ ଗୋଟିଏ କଥା କହି ରଖିବା ଯେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଶେଷ ହୋଇନାହିଁ ଏବଂ ଯାଞ୍ଚ ପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ ପ୍ରକୃତରେ କ୍ଷୟକ୍ଷତିର।